ଆଜି ଆମେ ଆଲୋଚନା କରିବା ଯେ ପଞ୍ଚମ ଶ୍ରେଣୀ ଏଣ୍ଡଲାଇନ୍ ଆସେସମେଣ୍ଟ 2022, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ। ତେଣୁ ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ତୁମର ବର୍ତ୍ତମାନ ହେବ ଏବଂ ଯେଉଁଟାକି 18 ତାରିଖ ଦିନ ତୁମେ ବିଦ୍ୟାଳୟରେ ଏ ଗଣିତ ପରୀକ୍ଷାକୁ ତୁମେ ଦେବ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କରିବା ଯେ ତୁମେ ପୂର୍ବରୁ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ତୁମେ କରିଥିଲ ବିଦ୍ୟାଳୟ ସ୍ତରରେ, ତୁମର ଦକ୍ଷତା କେତେ ବୃଦ୍ଧି ପାଇଛି ଏବଂ କେତେ ତୁମେ ତାକୁ ବୁଝିଛ, ଏଇ ପ୍ରଶ୍ନରୁ ତୁମର ଜଣାପଡ଼ିବ। ତେଣୁ ଯିବା ତାହେଲେ ପ୍ରଥମ ପ୍ରଶ୍ନ। ଏବଂ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ତୁମର ଗଣିତ ଦକ୍ଷତା ବୃଦ୍ଧି କରିବା ପାଇଁ ଏବଂ ବିଭିନ୍ନ ଗଣିତ ଏ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଯୋଗାଇ ଦିଆଯିବ ଏବଂ ଯାହାଦ୍ୱାରା ତୁମର ଗଣିତ ଦକ୍ଷତା ବୃଦ୍ଧି ପାଇବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଦେଖ, କ ବିଭାଗ ଲିଖିତ ଇଏ ଅଛି ଯେ ପୂର୍ଣ୍ଣ ସଂଖ୍ୟା ଅଛି 20, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଇଏ ଦିଆ ହେଇ ଦେଖ, ପ୍ରଥମ ପ୍ରଶ୍ନ, 435କୁ ଅକ୍ଷରେ ଲେଖ। 435, ଆକୁ ତୁମେ ପଢ଼ିପାରୁଛ? କେଉଁଠି ଲେଖା ଦେଖ, 435। ତାହେଲେ ସେ କହୁଛି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତେଣୁ ଏଠି ତୁମେ ଗୋଲ ବୁଲେଇ ଦେବ। ତେଣୁ ଇଏ ହେଲା 435। 503କୁ ସଂଖ୍ୟାରେ ଲେଖ। 503, ତେଣୁ ଶହ ଘରେ 5 ଥିବ ଏବଂ ଏକ ଘରେ 3 ଥିବ। କିଏ ଦେଖିଲ ଏଇଟା? ତେଣୁ ଇଏ ହେଲା 503। ତେଣୁ ଏଠି ତୁମେ ଗୋଲ ବୁଲେଇ ଦେବ। 3 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କିଏ? ତାହେଲେ ଏଠି ଦେଖ ପିଲାମାନେ ଯେ ସବୁତିକ ଯେଉଁ ଆମର ଚାରୋଟି ଅପସନ୍ ଅଛି, ଚାରୋଟି ଯାକ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଶତକ ଘରର ସବୁଠୁ ବଡ଼ ସଂଖ୍ୟା ଆମେ ଦେଖିବା। 7, ଇଏ 7, ଇଏ 6, ଇଏ 7। ତେଣୁ ଇଏ ସାନ ସଂଖ୍ୟା, ଆକୁ ଛାଡ଼ିଦିଅ। ତାହେଲେ 7 ପରେ ତାପରେ ଆସିବା ଦଶକ ସଂଖ୍ୟା, ଯିଏ ବଡ଼ ସିଏ ହେଲା ବଡ଼। ତେଣୁ ଇଏ 3 ଅଛି, ଇଏ 4 ଅଛି, ଇଏ 8 ଅଛି। ତେଣୁ ଇଏ ହେଉଛି ଆମର ସବୁଠାରୁ ବଡ଼ ସଂଖ୍ୟା। ନମ୍ବର 4, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଦେଖ, 25 628 ଠାରୁ ବଡ଼, ତେଣୁ ଇଏ ସାନ, ଇଏ ବଡ଼ ହେବ ନାହିଁ। 37 32 ଠାରୁ ବଡ଼, ତେଣୁ ଇଏ ହେଉଛି ଆମର ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ଦେଖ ଯେ 316 ଓ 318ର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ବାଛ। 316, ତାପରେ କେଉଁଟା ଆସିବ? 317। ତେଣୁ ଇଏ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ନମ୍ବର 6, 632 ମିଶାଣ 215, ୟାକୁ ମିଶାଇଲେ କେତେ ହେବ? ଦେଖ, ଏଠି କ'ଣ ହେବ? 2 5 ମିଶାଇଲେ ହେବ 7। ଦେଖ, ଏଠି 7 ଆମର ଏକ ଘରେ ତିନିଟି ଜାଗାରେ ଅଛି। ତାପରେ 3 1 ହେଲା 4, ତାପରେ ମଝିଟା ଆମର 4 ହେବ। ଦେଖ, ଏଠି 4 ଅଛି, ଏଠି ମଧ୍ୟ ଆମର 4 ଅଛି। ତାପରେ ଇଏ ହେଇଗଲା। 7 ନମ୍ବର, ଗୋଟିଏ ବଗିଚାରେ 448ଟି ଆମ୍ବ ଗଛ ଓ 325ଟି କଦଳୀ ଗଛ ଅଛି। ତେବେ ଆମ୍ବ ଗଛ ଓ କଦଳୀ ଗଛ ମିଶି କେତେ? ଅର୍ଥାତ୍ 448କୁ ଆମେ 325ରେ କ'ଣ କରିବା? ଯୋଗ କରିଦେବା, ନାଇଁ? ତେଣୁ 448, ଇଏ ହେଲା 325। ଆମେ ରଫ୍ରେ ଏମିତି ଯୋଗ କରିଦେବା। ଦେଖ, 8 5 13, 3 ହେଲା 1, 10 ଘରକୁ, 4 2 6, ଇଏ ହେଲା 1 ହେଲା 7 ଏବଂ ଇଏ 4 3 7। କେତେ ଲେଖିଲ? 773। କେଉଁଟା ହେବ? ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 8 ନମ୍ବର, 937 ଫେଡ଼ାଣ 619 ସମାନ କେତେ? ତେଣୁ ବିୟୋଗ ତୁମକୁ ଆସିଛି ନା ନାହିଁ, ଏଠି ଆମେ ଜାଣିବା ଯେ 937 ଏବଂ ଆଉ ଗୋଟେ ଅଛି କେତେ? 619। ୟାକୁ ଆମେ ବିୟୋଗ କରିବା। ତାହେଲେ ବିୟୋଗ କଲେ କେତେ ହେଉଛି ଦେଖ ଯେ ଏଠି 7ରୁ 9 ଯିବନି, ଏଠୁ 1 ଆସିଲା 17, 17ରୁ 9 ଗଲେ କେତେ? ଇଏ ହେଲା 8, ନୁହେଁ? ତେଣୁ ଏଠି 2, 2ରୁ 1 ଗଲେ 1, ଏଠି 9ରୁ 6 ଗଲେ 3। କେତେ ହେଲା ଦେଖିଲ ଯେ 318। କେଉଁଠି ଅଛି ନା ଏଇ କରେ ଅଛି। ତେଣୁ କ ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 9, 142 ଗୁଣନ 2। ତେଣୁ ୟାକୁ ଗୁଣିଲେ କେତେ ହେବ ଦେଖ, 2 2 ଗୁଣେ 4, ବା ଏଠି ମୁଁ ଗୁଣି ଦେଉଛି ଦେଖ ଯେ 142 2 ଗୁଣେ, ନାଇଁ? ତେଣୁ 2 2 ଗୁଣେ 4, 2 ଚଉ 8, ପୁଣି 2 କେ 2, କେତେ ହେଲା? 284। କେଉଁଠି ଅଛି ଦେଖିନିଅ ଯେ କରେ ଅଛି। ତେଣୁ ଏଠି ଆମେ ଲେଖିପାରିବା ଯେ 284। 10 ନମ୍ବର, ଗୋଟିଏ ପ୍ୟାକେଟରେ 6ଟି ମହମବତୀ ଅଛି। ତୁମ ବାପା ଦୀପାବଳିରେ ସେଇଭଳି 10ଟି ମହମବତୀ ପ୍ୟାକେଟ୍ କିଣିଲେ, ତେବେ ସମୁଦାୟ ମହମବତୀ ସଂଖ୍ୟା କେତେ? ଗୋଟିଏ ପ୍ୟାକେଟରେ 6ଟି ଅଛି, ତେଣୁ 10ଟି ମହମବତୀ ପ୍ୟାକେଟ୍, ତା ଅର୍ଥ କେତେ ହେବ? 10କୁ 6ରେ ଆମେ ଗୁଣିବା। 10 କେତେ କହିଲ? 60। ତେଣୁ ମହମବତୀ ସଂଖ୍ୟା କେତେ ହେବ ନା 60 ହେବ। ନମ୍ବର 11, ଗୋଟିଏ ଧାଡ଼ିରେ 314ଟି ନଡ଼ିଆ ଗଛ ଲାଗିଛି। ପ୍ରତି ଧାଡ଼ିରେ ସମାନ ସଂଖ୍ୟା ନଡ଼ିଆ ଗଛ ଲାଗିଲେ 7ଟି ଧାଡ଼ିରେ ସମୁଦାୟ କେତୋଟି ନଡ଼ିଆ ଗଛ ଲାଗିବ? ତେଣୁ ଇଏ ମଧ୍ୟ ଗୁଣନ ହେବ ଯେ 314କୁ ଆମେ 7ରେ କ'ଣ କରିବା ନା ଗୁଣିଦେବା।
ଦେଖିବା ଏଠି 314 ଗୁଣନ 7, 7 ଚଉ 28, 2 7 କେ 7, 7 2 ହେଲା 9, 7 ତିରି 21। କେତେ ହେଲା ଦେଖ? 2198। କେଉଁଠି ଅଛି? ଏ ଗରେ ଅଛି। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 12 ନମ୍ବର, 996 ହରଣ 3 ସମାନ କେତେ? 996କୁ ଆମେ 3ରେ ହରଣ କରିବା। ଏଠି ଆମେ ରଫ୍ କାର୍ଯ୍ୟ କରିବା। 996 ହରଣ 3, ଦେଖ, 3 ତିରି ହେଲା 9, ଏଠି 9 ପୁଣି ଓହ୍ଲେଇଲା, 3 ତିରି 9, 9ରୁ 9 ଗଲେ 0, ପୁଣି 6 ଓହ୍ଲେଇଲା, 3 2 ଗୁଣେ 6। ତେଣୁ କେତେ ହେଲା ଦେଖିଲ? 332। ତେଣୁ 332 କେଉଁଠି ଅଛି? ନାଇଁ, ଘରେ ଅଛି। ତେଣୁ ଆମେ ଲେଖିବା କେତେ? ନାଇଁ, 332। 13 ନମ୍ବର, ଗୋଟିଏ ଡବାରେ 63 ଚକୋଲେଟ୍ ଅଛି। ସେଇ ଚକୋଲେଟ୍ ଗୁଡ଼ିକୁ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ତେବେ ପ୍ରତ୍ୟେକ ପିଲା କେତୋଟି ଚକୋଲେଟ୍ ପାଇବେ? ଅର୍ଥାତ୍ 63କୁ ଆମେ 9 ଦ୍ୱାରା କ'ଣ କରିବା ନା ହରଣ କରିଦେବା। 9 ସତା ହେଉଛି 63। ତେଣୁ ପ୍ରତ୍ୟେକ ପିଲା କ'ଣ କରିବେ ନା 7ଟି ଲେଖା ଚକୋଲେଟ୍ ପାଇବେ। 14 ନମ୍ବର ପିଲାମାନେ ଦେଖ ଯେ ଏକ ପଞ୍ଚମାଂଶର ଅର୍ଥ କ'ଣ? ଯେ ଗୋଟିଏ ବସ୍ତୁର 5 ସମାନ ଭାଗରୁ ଏକ ଭାଗ, ଇଏ ହେଉଛି ଏକ ପଞ୍ଚମାଂଶ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ଆମେ ଅନ୍ୟ ଆଡ଼କୁ ଯିବା ଦରକାର ନାହିଁ। ପଞ୍ଚମାଂଶ କହିଲେ 5 ଭାଗରୁ ଏକ ଭାଗ, ସମାନ 5 ଭାଗରୁ ଏକ ଭାଗ। 15 ନମ୍ବର, ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ତା ଅର୍ଥ 100କୁ ଆମେ କ'ଣ କରିବା? 10ରେ ହରଣ କରିଦେବା। 10 ଦଶା 100 ଆମେ ଜାଣିଛେ। ତେଣୁ 10ଟି 10 ଟଙ୍କିଆ ନୋଟ୍ ମିଳିବ। ତୁମେ ବଜାରରୁ 2 କିଲୋଗ୍ରାମ 500 ଗ୍ରାମ ଆଳୁ, 1 କିଲୋଗ୍ରାମ 250 ଗ୍ରାମ ଓଜନ ପିଆଜ କିଣିଲ। ତୁମେ ଆଣିଥିବା ଜିନିଷର ମୋଟ ଓଜନ କେତେ? ତେଣୁ ଆମେ କ'ଣ କରିବା ନା 2 କିଲୋଗ୍ରାମ 500 ଗ୍ରାମ ଏବଂ ଇଏ 1 କିଲୋଗ୍ରାମ 250 ଗ୍ରାମ। ତେଣୁ ୟାକୁ ଯଦି ଆମେ ମିଶାଇଦେବା କେତେ ହେବ? 0 5 5 2 ହେଲା 7, 3 କିଲୋଗ୍ରାମ 750 ଗ୍ରାମ। କେଉଁଠି ଅଛି? ନାଇଁ, ଗରେ ଅଛି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। 17 ନମ୍ବର, ଗୋଟିଏ ଅଧିବର୍ଷର ମୋଟ ଦିନ ସଂଖ୍ୟା କେତେ? ତେଣୁ ବର୍ଷକ ହେଉଛି ଆମର 365 ଦିନ, କିନ୍ତୁ ଅଧିବର୍ଷ କହିଲେ ଆଉ ଗୋଟେ ଦିନ ଅଧିକା ହୁଏ, ଅର୍ଥାତ୍ 366 ଦିନ। 18, ଦିଆଯାଇଥିବା ଚିତ୍ରରେ କେତୋଟି ଶୀର୍ଷ ଅଛି? ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, ଏଠାରେ ଆମର କେତୋଟି ଶୀର୍ଷ ଅଛି? 1, 2, 3, 4, 5। ତେଣୁ ଇଏ ହେଲା 5ଟି ଶୀର୍ଷ ରହିଛି। 19 ନମ୍ବର, ତୁମ ପେନସିଲ୍ ବାକ୍ସ ଭିତରେ ଥିବା ସ୍କେଲ୍ର ଲମ୍ବ କେତେ? ପେନସିଲ୍ ବାକ୍ସ ଭିତରେ ଯେଉଁ ସ୍କେଲ୍ ଅଛି ସେଟା ଦେଖିବ ତୁମେ ଯେ 15 ସେଣ୍ଟିମିଟର ସେଠି ମାପିବାର ବ୍ୟବସ୍ଥା ଅଛି। ତେଣୁ ସ୍କେଲ୍ର ଲମ୍ବ ଆମେ 15 ସେଣ୍ଟିମିଟର କହିବା। ଘଣ୍ଟା ଚିତ୍ରରେ ସମୟ କେତେଟା ବାଜିଛି? ତୁମେ ଏ ଘଣ୍ଟା ଚିତ୍ରକୁ ଦେଖିପାରୁଛ, ଏଠି କେତେଟା ବାଜି ଦେଖିଲ? 5, 6, ୟା ମଝିରେ ଆମର ଘଣ୍ଟା କଣ୍ଟା ଅଛି। ତେଣୁ 5ଟା ଏବଂ ମିନିଟ୍ ଅଛି ଗୋଟେ 6 ଜାଗାରେ। ତେଣୁ 6 ପଞ୍ଚା ହେଲା 30। ତେଣୁ 5 ଘଣ୍ଟା 30 ମିନିଟ୍। ତେଣୁ କାର୍ଯ୍ୟଫର୍ଦ୍ଦ ତୁମେ ଆକୁ ନିଶ୍ଚିତ ଭାବରେ କରିଥିବ। ତେଣୁ ଘଣ୍ଟା ଦେଖିବାରେ ତୁମର କିଛି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ତେଣୁ ପଞ୍ଚମ ଶ୍ରେଣୀର ଯେଉଁ ଗଣିତ, ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ଥିଲା, ଏଇ ଯେଉଁ 20ଟି କ୍ୱେଶ୍ଚିନ୍ ତୁମେ ତାକୁ ନିଶ୍ଚିତ ଭାବରେ ଠିକ୍ ଭାବରେ କରିପାରିଥିବ ଏବଂ ଯଦି କରିନାହ ତାହେଲେ ଏବେ ମଧ୍ୟ ତୁମେ ଜାଣିପାରିଲ ଏବଂ ଯାହା କିଛି ବି ଭୁଲ କରିଛ ସେଠୁ ମଧ୍ୟ ତୁମେ ନିଶ୍ଚିତ ଭାବରେ ସଠିକ୍ କେଉଁଟା ଜାଣିପାରିଲ। ଏବଂ ୟା ପରେ ଆମେ ଯିବା ଯେ ମୌଖିକ ପ୍ରଶ୍ନ, ତୁମକୁ 10ଟି ପ୍ରଶ୍ନ ପଚରାଯିବ ଏବଂ ସେଇ ମୌଖିକ ପ୍ରଶ୍ନରେ ତୁମେ କ'ଣ କ'ଣ ସବୁ ଉତ୍ତର ଦେଉଛ, ଯାହାଦ୍ୱାରା ତୁମେ ପୂର୍ଣ୍ଣ ସଂଖ୍ୟା ତୁମେ 30ରୁ 30 କେମିତି ପାଇପାରିବ। ତାହେଲେ ଯିବା ମୌଖିକ ପ୍ରଶ୍ନ। ଦେଖ ପିଲାମାନେ ଯେ ପଞ୍ଚମ ଶ୍ରେଣୀ ଇଏ ହେଉଛି ମୌଖିକ ପ୍ରଶ୍ନ, ଯେଉଁଟାକି ଅନ୍ତିମ ମାନ ନିର୍ଦ୍ଧାରଣ 2022ରେ ତୁମେ ଲିଖିତ ପରୀକ୍ଷା ଦେଲା ପରେ 20 ନମ୍ବର ଆଉ 10 ନମ୍ବର ତୁମକୁ ମୌଖିକ ପ୍ରଶ୍ନ ପଚରାଯିବ। ଦେଖ, ଶିକ୍ଷକ ନିମ୍ନଲିଖିତ ସମସ୍ତ ପ୍ରଶ୍ନ ବା କାମକୁ ପ୍ରତ୍ୟେକ ପିଲାଙ୍କୁ କ୍ରମ ଅନୁସାରେ ପଚାରିବେ। ସେଥିପାଇଁ ଆବଶ୍ୟକ ଜିନିଷ ପରିବେଶରୁ ସଂଗ୍ରହ କରିବେ। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ଶିକ୍ଷାର୍ଥୀ ହାସଲ କରୁଥିବା ମାର୍କ ଲେଖି ରଖିବେ। ଦେଖ ପ୍ରଶ୍ନ, ପ୍ରଥମ ପ୍ରଶ୍ନ କ'ଣ ଅଛି? 235ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 200 ପରବର୍ତ୍ତୀ ସଂଖ୍ୟା କେମିତି ବାହାରେ? 1 ଯୋଗ କଲେ। ତେଣୁ 235ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 236 ହେଇଗଲା। ତେଣୁ ଏଠି ତୁମେ କି 235 ପଚରାଯିବ ସେମିତି କିଛି ମାନେ ନାହିଁ। ସେ ସୂଚନା ଦିଆଯାଇଛି ଯେ ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ଭିନ୍ନ ଭିନ୍ନ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖାଇ ଠିକ୍ ପୂର୍ବବର୍ତ୍ତୀ କିମ୍ବା ଠିକ୍ ପରବର୍ତ୍ତୀ ସଂଖ୍ୟା ପଚାରିବେ। ତେଣୁ ତୁମକୁ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିବେ, ତାର ପରବର୍ତ୍ତୀ କହିଲା ମାନେ 1 ମିଶାଇନା ତୁମେ କହିବ ଏବଂ ପୂର୍ବବର୍ତ୍ତୀ କହିଲା ମାନେ 1 ବିୟୋଗ କରି ତୁମେ କହିବ। ହେଇଗଲା। ତାହେଲେ ନମ୍ବର 2 ଦେଖ, ତୁମ ପାଖରେ 8ଟି କଲମ ଅଛି, ତୁମ ଭାଇଙ୍କ ପାଖରେ 7ଟି କଲମ ଅଛି, ତୁମ ଦୁହିଁଙ୍କର କଲମ ମିଶି କେତେ? ତୁମର 8ଟି କଲମ, ତୁମ ଭାଇଙ୍କର 7ଟି କଲମ। ତାହେଲେ ମୋଟ କଲମ କହିଲେ କ'ଣ କରିବା? ଯେ ମିଶାଣ କରିଦେବା। 8 7, 8 7 ମିଶାଇଲେ କେତେ? ଯେ 15। ତେଣୁ ଇଏ ହେଲା ସହଜ ପ୍ରଶ୍ନ, ତୁମେ ନିଶ୍ଚିତ ଭାବରେ ତୁମେ କହିପାରିବ। ତେଣୁ 15ଟି କଲମ ହେବ। 3 ନମ୍ବର, 834ରେ 8 ସ୍ଥାନୀୟ ମାନ କେତେ? 8 କେଉଁ ଜାଗାରେ ଅଛି ଦେଖ, 1, 10, ଶହ, ଶହ ଘରେ ଅଛି। ତେଣୁ 8 ପରେ କେତୋଟି ଅଙ୍କ ଅଛି କହିଲେ ଦେଖିବା? 2ଟା ଅଙ୍କ ଅଛି। ତେଣୁ 8ରେ ଆମେ କ'ଣ କରିବା? ନାଇଁ, 2ଟା ଶୂନ ବସେଇଦେବା। ତାହେଲେ 8ର ସ୍ଥାନୀୟ ମାନ କେତେ ହେବ? 800 ହେବ।
ନମ୍ବର 4, ଯେକୌଣସି ଗୋଟେ ଘନବସ୍ତୁ ଦେଖାଇ ସେଇ ଘନବସ୍ତୁଟି କି ପ୍ରକାର ଘନବସ୍ତୁ ପଚାରିବେ। ଉଦାହରଣ ସ୍ୱରୂପ ବଲ୍ ଯଦି ଦେଖାଇବେ, ତାହେଲେ ଇୟାକୁ ଗୋଲକ ବୋଲି କହିବ। କାଚ ଗୁଲି ଇଏ ହେଲା ଗୋଲକ। ଡିଆସିଲ ଖୋଳ ଇଏ ହେଲା ଆୟତ ଘନ। ଲୁଡ଼ୁ ଗୋଟି ହେଲା ସମଘନ। ରୁଲ୍ ବାଡ଼ି ହେଲା ସିଲିଣ୍ଡର। କାହାଳି ହେଲା ଆମର କୋନ୍ ଏବଂ ପେନସିଲ୍ ଇଏ ହେବ ସିଲିଣ୍ଡର। ତେଣୁ ଯାହାକୁ ତୁମକୁ ଦେଖାଇବେ, ସେ ଘନବସ୍ତୁର ନାମ ତୁମେ ସେଇ ଅନୁସାରେ କହିବ। ହେଇଗଲା। ନମ୍ବର 5 ଦେଖ, ସ୍କେଲକୁ ବ୍ୟବହାର କରି ତୁମେ କାହା କାହାର ଲମ୍ବ ମାପି ପାରିବ? ତେଣୁ ସ୍କେଲକୁ ବ୍ୟବହାର କରି ଆମେ କାହାର ଲମ୍ବ ଆମେ ମାପି ପାରିବା ଯେ ଆମର ଟେବୁଲର ଦୈର୍ଘ୍ୟ ଆମେ ମାପିପାରିବା ତୁମେ କହିପାରିବ, ବା ବହିର ଦୈର୍ଘ୍ୟ ପ୍ରସ୍ଥ ମାପିପାରିବା। ତେଣୁ ଏମିତି କିଛି ଉଦାହରଣ ତୁମେ ଦେଇପାରିବ। ନମ୍ବର 6, 1 ଲିଟର ଓ 500 ମିଲିଲିଟର ମଧ୍ୟରେ କାହାର ପରିମାଣ ଅଧିକ? 1 ଲିଟର ହେଉଛି 1000 ମିଲିଲିଟର, ତେଣୁ 1 ଲିଟରର ପରିମାଣ ହେଉଛି ଅଧିକ। ନମ୍ବର 7, ଯେକୌଣସି ଗୋଟିଏ 30 ଦିନିଆ ମାସର ନାମ କୁହ। ତେଣୁ 30 ଦିନିଆ ମାସ କହିଲା ମାନେ ତୁମେ କହିପାରିବ କ'ଣ ଯେ ଜାନୁଆରୀ ହେଉଛି 31, ଫେବୃଆରୀକୁ ଛାଡ଼ିଦିଅ, ମାର୍ଚ୍ଚ ଛାଡ଼ିଦିଅ, ଏପ୍ରିଲ ହେଉଛି ଆମର 30 ହେଇଗଲା। କେଉଁ ମାସ କହିବ ଯେ ଏପ୍ରିଲ କହିବ, ନଚେତେ ଜୁନ୍ କହିବ। ତେଣୁ ଯେକୌଣସି ଗୋଟିଏ ମାସର ତୁମେ ନାମ କହିବ। ନମ୍ବର 8, 2 ବିଭକ୍ତ, ଏଇଟା 2 ଉପରେ 2 ତଳେ 5 ଲେଖା ହେଇଛି, କୁ କିପରି ପଢ଼ାଯାଏ? ଶିକ୍ଷକ ପ୍ରତ୍ୟେକ ପିଲାକୁ ଭିନ୍ନ ଭିନ୍ନ ଭଗ୍ନ ସଂଖ୍ୟା ଥିବା କାର୍ଡ଼ ଦେଖାଇ ପଚାରିବେ। ତେଣୁ ପ୍ରଥମେ ଲବକୁ ପଡ଼ିବ 2, ତାପରେ 11କୁ ପଡ଼ିବ ବିଭକ୍ତ, ତାପରେ ତଳଟା ଯାହା ଅଛି ପଡ଼ିବ 2 ବିଭକ୍ତ 5। ସେଇଭଳି ମନେକର 3 ଅଛି ଉପରେ, ତଳେ 4 ଅଛି, 3 ବିଭକ୍ତ 4। ଉପରେ 7 ଅଛି, ତଳେ 8 ଅଛି, 7 ବିଭକ୍ତ 8। ତେଣୁ ସେଇ ଅନୁସାରେ ତୁମେ ପଢ଼ିବ। ନମ୍ବର 9, 9 ନମ୍ବର ଦେଖ, ଘଣ୍ଟା ଚିତ୍ର ଦେଖି ସମୟ କୁହ। ଶିକ୍ଷକ ଘଣ୍ଟା ଚିତ୍ର କିମ୍ବା କାନ୍ଥ ଘଣ୍ଟା ଦେଖାଇ ସମୟ ପଚାରି ପାରିବେ। ତେଣୁ ଏଇ ଯେଉଁ ଘଣ୍ଟା ଅଛି ଦେଖ, ତୁମେ ଘଣ୍ଟା ତ ଦେଖି ଜାଣିଛ, 9 10 ଛୋଟ ଯେଉଁ କଣ୍ଟାଟି ଅଛି ସିଏ ହେଲା ଆମର ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା 9 10 ଭିତରେ ଅଛି, ତେଣୁ 9ଟା ଅଲରେଡ଼ି ବାଜି ସାରିଛି। ଏବଂ ମିନିଟ୍ କଣ୍ଟା କେଉଁଠି ଅଛି? ନାଇଁ, 6 ପାଖରେ ଅଛି। ଯେଉଁ ପାଖରେ ମିନିଟ୍ କଣ୍ଟା ଥିବ ସେତିକିରେ 5 ଗୁଣିଦେବ। ତେଣୁ 6 ପଞ୍ଚା ହେଲା 30, ତା ଅର୍ଥ 9ଟା 30 ହେଇଛି। ହେଲା। 10 ନମ୍ବର, 9 ଗୁଣ 3 ସମାନ 27, ଏଠାରେ ଗୁଣ୍ୟ କିଏ? ତେଣୁ ଶିକ୍ଷକ ଗୁଣକ କିମ୍ବା ଗୁଣଫଳ କିମ୍ବା ଗୁଣନ ଖନ୍ଦାକୁ ବ୍ୟବହାର କରି ପ୍ରଶ୍ନ ପଚାରିବେ। ଯେପରି 4 ଗୁଣ 3, 7 ଗୁଣ 5, 2 ଗୁଣ 7, ଯେକୌଣସି ଗୋଟିଏକୁ ପଚାରିବେ। ତେଣୁ ଗୁଣ୍ୟ ଏଠି ହେଲା କିଏ ଯେ 9 ହେଉଛି ଏଠି ଆମର ଗୁଣ୍ୟ ହେଲା। ଇଏ ହେଲା 9 ହେଲା ଗୁଣ୍ୟ, 3 ହେଲା ଗୁଣକ, 27 ହେଲା ଗୁଣଫଳ। ତେଣୁ ତୁମେ ଯେଉଁ ଅନୁସାରେ ପଚାରିବ, ତୁମେ ସେଇ ଅନୁସାରେ ଉତ୍ତର ଦେବ। ତାହେଲେ ପିଲାମାନେ, ଏଥର 10ଟି ଯେଉଁ ପ୍ରଶ୍ନ ପଚରାଯିବ ତାର ମୌଖିକ ନିଶ୍ଚିତ ଭାବରେ ତୁମେ ଠିକ୍ ଭାବରେ ଦେଇପାରିବ ଏବଂ ତୁମେ ଦେଇଥିବ ବୋଲି ଆଶା। ତେଣୁ ଯଦି ତୁମେ ଠିକ୍ ଭାବରେ ଦେଇନାହ, ତାହେଲେ ତୁମର ଭୁଲ କେଉଁଟା ହେଇଛି ତୁମେ ଏଠାରେ ମଧ୍ୟ ଜାଣିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଏବଂ ଯଦି ଚ୍ୟାନେଲର ଗଣିତ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ବିଭିନ୍ନ ଶ୍ରେଣୀର ଗଣିତ ଏଇ ଚ୍ୟାନେଲରେ ପ୍ରସାରଣ କରାଯିବ ଏବଂ ଯେଉଁଟାକି ତୁମ ପାଇଁ ଉପଯୋଗୀ ହୋଇପାରିବ ଏବଂ ଗଣିତ ତୁମ ପାଇଁ ଏକ ସହଜ ବିଷୟ ଭବିଷ୍ୟତରେ ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।